ବର୍ଷା, ଆଲେ ସଖୀ ଝରଣା, ସଖୀ ମେଘ।
ହଁ ଲୋ ଜିମା।
ଆଲେ ସଖୀ ମାନିନୀ।
ହଁ ଲୋ ଅପା।
ଏ ସତରେ ସଖୀ, ଏ ଦେଖ ନା ସାଙ୍ଗ, ଏ ଋତୁରାଜ ବସନ୍ତ ଆଗମନରେ ଏ ପ୍ରକୃତି ରାଣୀର ନା ଏ ପୁଷ୍ପ ଉଦ୍ୟାନକୁ କେଡ଼େ ସୁନ୍ଦର ସଜେଇ ରଖିଛି।
ହ୍ୟାଲୋ।
ଆଉ ତା ପୁଣି ଏ ନାନା ଜାତିର କୁସୁମରେ ସତରେ ଏ ଆମ ଫୁଲ ଉଦ୍ୟାନଟା ନା କେଡ଼େ ସୁନ୍ଦର ମହକି ଉଠିଛି ରେ ସାଙ୍ଗ।
ହ୍ୟାଲୋ।
ଆଉ ଜାଣିଛ?
କଣ ମା?
ଏ ଉଦ୍ୟାନରେ ନା ଏ ଫୁଲମାନଙ୍କ ଠାରୁ ଆହୁରି ଗୋଟେ ମଧ୍ୟ ବହୁତ ସୁନ୍ଦର ଜିନିଷଟା ଅଛି।
ତାହା କଣ ଲୋ ଅପା?
ଇମା।
ହଁ।
ସେଇଟା କଣ ତମେ ଜାଣିପାରୁନ?
ନାଇଁ ମା।
ଆଲି ସାଙ୍ଗମାନେ, ସେଇଟା ହଉଛି ତମେ ମାନେ।
ହେ ମା।
ହଁ ପରା।
ସତରେ?
ଆଜି ତମେ ଦେଖିବାକୁ ନା ଭାରି ସୁନ୍ଦର ଦେଖାଯାଉଛ।
ସତରେ ମା?
ହ୍ୟାଲୋ।
ହେଲେ ଜିମା।
ହଁ।
ତମେ ବି ଆମ ଚାରି ମୁଣ୍ଡଟି କିଛି କମ ଦେଖାଯାଉନ ମା।
ସତରେ?
ହେଲେ ଜିମା।
କୁହ ନା ସାଙ୍ଗ।
ଆଉ ଗୋଟେ କଥା ଜାଣିଛ କି ନାଇଁ ମା?
କଣ କିଲୋ?
ଦେଖୁଛ ନା ସେ ଆକାଶର ଚାନ୍ଦଟାକୁ?
ହଁ ପରା।
ଆଲୋ ଏ ଜିମା, ଯେମିତି କି ସେ ଆକାଶର ଚାନ୍ଦଟା ଦାଉ ଦାଉ ହେଇ ଜଳୁଛି, ଠିକ ତମେ ବି ସେମିତି ଜଳୁଛ ଲୋ ଜିମା।
ସତରେ?
ହଁ।
ଆଲି ସାଙ୍ଗ, ସେ ଆକାଶର ଜହ୍ନ ପାଖରେ ସେ ତାରା ମାନେ ଥିଲେ ଯେତେ ସୁନ୍ଦର ଦେଖାଯାଏ ନା ସାଙ୍ଗ,
ହଁ ଲୋ ଅପା।
ହ୍ୟାଲୋ।
ଠିକ ସେହିପରି ତମାନେ ମଧ୍ୟ ମୋ ପାଖରେ ଥିଲେ ନା ମତେ ବହୁତ ଭଲ ଲାଗିଲେ ସାଙ୍ଗ।
ସତରେ ଜିମା?
ସେଇଥିପାଇଁ ଆଜି ମୁଁ ତମମାନଙ୍କୁ ମୁଁ ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି ସାଙ୍ଗ।
ସତରେ?
ହ୍ୟାଲୋ।
ଆଲେ ଅପା।
କୁହ ନା।
ତୁମର ଯାହା କିଛି ଅଛି ନା ସବୁ କହିଦିଅ ଲୋ।
ସତରେ ତମାନେ ଶୁଣିବ ନା?
ହଁ।
ଆଲେ ସଖୀମାନେ, ଜମାରୁ ବି ଅନ୍ୟ ମନସ୍କ ହେବନି ହେଲା।
ହ୍ୟାଲୋ।
ନାଇଁ ମା।
ତାହେଲେ ଶୁଣଲେ ସାଙ୍ଗ।
ଠିକ ଅଛି ଲୋ।
ସଖିଲୋ ମାନିନୀ।
ଏ ମା।
ଆରେ ବଉଳା।
ହଁ ମା।
ମୁଁ ଝରା ଶ୍ରାବଣୀ।
ସତରେ ଜିମା?
ହ୍ୟାଲୋ, ଏ ମାନିନୀ।
ହ୍ୟାଲୋ।
ଶୁଣି ପାରୁଛ ନା? ସଖିଲୋ ମାନିନୀ, ମୁଁ ଝରା ଶ୍ରାବଣୀ। ସଖିଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। ଝରି ଯାଏ ମୁଁ ଫୁଲ ପରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରି କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। କରିଲା ଫୁଲରି କାଉରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଆଲେ ସାଙ୍ଗମାନେ।
ହ୍ୟାଲୋ।
ଏ ବଉଳା।
ହ୍ୟାଲୋ ଅପା।
ତମାନେ ମନ ଧ୍ୟାନ ଦେଇ ଶୁଣୁଛ ନା ସାଙ୍ଗ?
ହଁ।
ଏ ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଏ ଅଧୀରି ମୋ ଅଧୀର।
ହଁ।
ବରଷ 12 ମାସି ବୟସ ମୋ 17, ମଧୁର ଗୀତ ଗାଏ ଅଧୀରି ମୋ ଅଧୀର। ଶରୀରେ ରଙ୍ଗ ଦିଲା ରଞ୍ଜନା ମୁଁ ଫୁଲ କୁମାରୀ। ଶରୀରେ ରଙ୍ଗ ଦିଲା ବୋଳି ହୋ।
ତମେ ତ ଜାଣିଛ ସଖୀ, ମୁଁ ହେଉଛି ଧର୍ମନଗରୀର ରାଜା ଧର୍ମାଶୋକଙ୍କ ଅଳିଅଳ ନନ୍ଦିନୀ ସାଙ୍ଗ।
ହ୍ୟାଲୋ ଅପା।
ମୋ ନାଁ ହେଉଛି ରଞ୍ଜନା।
ହ୍ୟାଲୋ।
ବାଲ୍ୟକାଳରୁ ମୁଁ ମାତୃହୀନ ସାଙ୍ଗ।
ହ୍ୟାଲୋ ଅପା।
ମା ସ୍ନେହ ମମତା କ'ଣ ମୁଁ କିଛି ମଧ୍ୟ ପାଇନି। ହେଲେ ମୋ ପିତା ହେଉଛନ୍ତି ମୋ ପାଇଁ ସବୁ କିଛିର ସଖୀ।
ହ୍ୟାଲୋ।
ଆଉ ତମେ ମାନେ ହେଉଛ ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ ଅପା।
ହେଲେ ବଉଳା ମାନେ, ମୁଁ ଦେଖୁଛି ଯେ କହୁ କହୁ ମୁଁ କେତେ କଥା କହିସାରିଲିଣି, ହେଲେ ଆଜି ତମମାନେ କିଛି କହୁନ ଯେ।
ହ୍ୟାଲୋ। ଆଲେ ଅପା।
ହ୍ୟାଲୋ।
କହିବ ଲୋ, ହେଲେ ତୁମକୁ ମନ ଦେଇକି ଶୁଣିବାକୁ ହେବ।
ମନ ଦେଇକି ଶୁଣିବାକୁ ପଡ଼ିବ?
ହଁ।
ଏ ସାଙ୍ଗ।
ହ୍ୟାଲୋ।
ତାହେଲେ ଜମାରୁ ଡେରି କରନି ସଖୀ, ମନ ଭିତରେ ଯାହା ଅଛି ମତେ ତମମାନେ ଖୋଲିକି କୁହ।
ତାହେଲେ ଶୁଣଲୋ ଅପା।
ହ୍ୟାଲୋ।
ଏ ଝରା ବନର ଝରନ ପାନି ଝରଝରି କର ଝରସି, ଝରା ବନର ଝରନ ପାନି ଝରଝରି କର ଝରସି, তোমার ତା ଶୁଖି ଦେଲି ଲାଲ ଧପ ଧପ ଛିଟକି।
ଇ ମା, ଆଲେ ସାଙ୍ଗ, ଏମିତି କ'ଣ ପାଇଁ କହିଯାଉଛ ଲୋ? ସତରେ ବାବା, ତମମାନଙ୍କ କଥା ନା ମୁଁ କିଛି ମଧ୍ୟ ବୁଝିପାରୁନି।
ସତରେ?
ହ୍ୟାଲୋ।
ଆଲେ ଅପା।
କୁହ ନା।
କେମିତି ବୁଝିବା ମା, ଆପା ବୁଲେଇ ବାଙ୍କି କହୁଥିଲ।
ଏ ମା, ତାହେଲେ ମନରେ ଯାହା ଅଛି ମତେ ବର୍ତ୍ତମାନ ତମେ ଖୋଲିକି କୁହଲେ ସାଙ୍ଗ।
ତାହେଲେ ଶୁଣଲୋ ଅପା। ହାୟ ଗୋ ସାରା ଶଶୀ
କାଠାକେ ଯିବ ଫସି, ଖାଇବେ ରସିଆ ପିଲା, ମୁଲ କରିଦେବ ହସି, ଲତା ଗଜା ସଜେଇ ଆସିଯିବା ବର, ନାଇଁ କରିଦେବ ଗୋ ସାଙ୍ଗ ଆମକୁ ପର। ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର। ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର। ମନ ଚୋର ଗୋ କରବା ଗେଲ ଆସିଯିବା ଗୋ ରାଜକୁମାର।
ଏ ମା, ଆଲେ ସାଙ୍ଗମାନେ, ତମେ ତ କହିଲ ସଖୀ, ମତେ ତମମାନେ ବୁଝେଇକି କହିବ। ଆଲେ ସାଙ୍ଗ।
ହ୍ୟାଲୋ।
ତାହେଲେ ମତେ ଏମିତି ଅଙ୍କା ବଙ୍କା କ'ଣ ପାଇଁ କହୁଛ ଲୋ?
ଆଲେ ଅପା।
ହ୍ୟାଲୋ।
ବୁଝିପାରୁନ?
ନାଲେ ନା।
ଆଲେ ଅପା, ବୁଝିକି ବି ଅବୁଝା ହଉଛ ମା।
ଏ ମା, ସେମିତି ଜମାରୁ ବି ନୁହଁ ସାଙ୍ଗ।
ସତରେ?
ହ୍ୟାଲୋ।
ଆଲି ଅପା।
କୁହ ନା।
ଆହୁରି ଅଛି ମା।
ଆହୁରି ଅଛି?
ହ୍ୟାଲୋ।
ତାହେଲେ କୁହ ନା ସାଙ୍ଗ।
ଆଲି ଅପା, ଠିକ ମନ ଦେଇକି ଶୁଣିଲି ନା, ସବୁ ବୁଝିଯିବା ଲୋ।
ମନ ଦେଇକି ଶୁଣିବାକୁ ପଡ଼ିବ?
ହଁ।
ଠିକ ଅଛି ତାହେଲେ ସାଙ୍ଗ।
ହୋ ଆଣିଦେବା ଗୋ ଗୋଲାପ ଫୁଲ। ଏ ସେ ତ କରୁଥିବା କେତେ ଗେଲା। ଏ ହାତ ଥିବା ମେହେନ୍ଦି ଲଗେଇ, ଏ ତୁମର ମନକେ ନେବେ ଚୁରେଇ। ତୁମ ମନର କଥା ବୁଝିଯିବା ହିରୋ, ହ୍ୟାଲୋ ହାଏ କରି ସେ ଗବାଇ ମୋର ପାରୋ। ଫୁଲକି ଗାଲି ମୌଲି ବାଲି ଗୀତର ଲେଖା ଦିନ ଶେଖର। ଫୁଲକି ଗାଲି ମୌଲି ବାଲି ଗୀତର ଲେଖା ଦିନ ଶେଖର। ଫୁଲକି ଗାଲି ଲୋ ମୌଲି ବାଲି ଗୀତର ଲେଖା ଦିନ ଶେଖର।
ଥାଉ ବାବା ଥାଉ। ଆଲେ ସାଙ୍ଗମାନେ, ତମେ ମାନେ ମତେ ଆଉ ଏମିତି ପରିହାସ କରନି ସଖୀ।
ହ୍ୟାଲୋ।
ମନରେ ଯାହା ଆସୁଛି ସେସବୁ ତ ମତେ କହିଯାଉଛ, ହେଲେ ମୁଁ ସେମିତିକା ଝିଅ ଜମାରୁ ମଧ୍ୟ ନୁହେଁ ନା।
ହଁ।
ମୁଁ ଦେଖୁଛି ଯେ ଆଜିକାଲି ତମେ ଭାରି ଦୁଷ୍ଟ ହେଇଯାଉଛ।
ଆଲେ ଆପା, ସେ ଦୁଷ୍ଟମି ନା ମୁଁ ତୁମ ଠାରୁ ଶିଖିଛି ମା।
ହ୍ୟାଲୋ। ଏ ମା, ଦେଖ ତ ଏଇ ପାଗଳି କେମିତି କଥା କହୁଛି।
ହଁ। ଆଲେ ଆପା, ଯୋଉଟା ସତ ଆମେ ସେଇଟା କହିଲୁ ଲୋ।
ହଁ, ଥାଉ ବାବା ଥାଉ, ଏ ଉଦ୍ୟାନରେ ବହୁତ ବିଳମ୍ବ ହେଇଯାଉଛି ରେ ସାଙ୍ଗ। ଚାଲ ରେ ଚାଲ, ରାଜହଂସକୁ ଶୀଘ୍ର ଫେରିଯିବା। ମୁଁ ଯାଉଛି ହେଲା।
ଆଲେ ଆପା, ରହିଯାଅ ମା, ଆମେ ଏଇଠି ଆଉ ଟିକେ ଖେଳିବା ଲୋ।
ଏ ମା, ଏ କଣ କହୁଛ ତମେ ଜାଣିପାରୁଛ ତ? ସଞ୍ଜ ହେବା ପାଇଁ ବସିଲାଣି, ଆଉ ତମକୁ ଥଟ୍ଟା ମଜା ଲାଗୁଛି ନାଇଁ?
ଆଲେ ଆପା, ଏଇଠି ନା ଆଜି ଭାରି ମଜା ଆସୁଛି ମା।
ହ୍ୟାଲୋ। ସତରେ?
ହଁ, ବହୁତ ମଜା ଆସୁଛି ଲୋ।
କେତେ ମଜା ଆସୁଛି ଯେ। ଥାଉ ଲୋ ଥାଉ, ପୁଣି ରାଜହଂସକୁ ଗଲେ ପିତା ଗାଳି କରିବେ ଯେ। ଆଲେ ବଉଳମାନେ, ଯିବା ନା?
ହ୍ୟାଲୋ।
ନା ମା।
କାହିଁକି ତମେ ମୋ କଥା ବୁଝୁନ?
ଆଲେ ଆପା, ତୁମେ ଆମ କଥା ଟିକେ ବି ମାନିବନି କି ଲୋ?
ହଁ। ଏ ମା, ମୋ ପ୍ରିୟ ସଖୀମାନେ ପରା, କାହିଁକି ତମେ ଏମିତି କହୁଛ ଯେ? ଚାଲ ଲୋ ଚାଲ, ଶୀଘ୍ର ଚାଲିଯିବା।
ନା ଲୋ। ଆଲେ ଆପା, ଆମେ କହିଲି ପରା ଜମାରୁ ଯିବୁନି ମା। ଖେଳିବୁ ମାନେ ଖେଳିବୁ ହେଲା।
ତାହେଲେ ତମେ ମୋ କଥା ବୁଝିବନି ନା?
ନା।
ଏ ମା, ବେଲ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲେ ସାରି।
ସାଥୀ।
ସାଙ୍ଗ, ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି।
ହଁ,
ସଜନୀ, ଇ ମୋ ସଜନୀ ରେ।
ହ୍ୟାଲୋ।
ଆଲି ସଖୀ ମାନେ ନି, ଚାଲ ଯିମା ଘରକେ ଝଡ଼ କରି।
ହ୍ୟାଲୋ। ଜମାରୁ ନାଇଁ ମା।
ଚାଲ ନା ଯିମା। ବେଲ ବୁଡ଼ି ଗଲା ରେ ସଖୀ, ଉଡ଼ି ଗଲେ ସାରି। ପିତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ସଜନୀ, ସଜନୀ ରେ, ଚାଲ ଯିମା ଘରକେ ଝଡ଼ କରି। ସଜନୀ, ଏ ମୋ ସଜନୀ ରେ, ଚାଲ ଯିମା ଘରକେ ଝଡ଼ କରି। ନାଚି ଗାଇ ଖେଲି ବୁଲି କରିଦେଲୁ ଆମେ ଡେରି, ମୋ ସପନ୍ତି ଜୀବନ୍ତି ଖୁସି ଦେଲ ଭରି। ସଜନୀ, ସଜନୀ ରେ, ଚାଲ ଯିମା ଘରକେ ଝଡ଼ କରି। ସଜନୀ, ଏ ମୋ ସଜନୀ ରେ, ଚାଲ ଯିମା ଘରକେ ଝଡ଼ କରି। ଆଲେ ସାଙ୍ଗମାନେ, କାହିଁକି ତମମାନେ ମୋ କଥା ବୁଝୁନ ସଖୀ?
ହ୍ୟାଲୋ।
ଏ ତମେ ତ ଜାଣିଥିବ, ପିତା ମୋର ସେପଟେ ବହୁତ ବ୍ୟସ୍ତ ହଉଥିବେ।
ହୁଁ। ହେଲେ ଆପା, ଆମେ ଆଉ କେତେ ଥର କହିବୁ ଲୋ ତୁମକୁ?
ଏ ସାଙ୍ଗ, ମତେ ନାଇଁ ଦେଖି ପିତା ହେଇଯିବେ ହରବର।
ହଁ।
କାହିଁ କେନେ ଗଲା ସତେ ଗେହ୍ଲେଇ ଝିଅଟା ମୋର। ନାଇଁ ଦେଖି ପିତା ମୋର ହେଇଯିବେ ଯେ ପାଗଳ। ମତେ ସଖୀ କରି ଆସା ସିଏ ତ ଗଲାର ହାର, ଗଲାର ହାର ମୁଇରେ ସତେ ମୁଇ ରାଜବାଲି। ସୁଧାଂଶୁ କହିଯାନ୍ ସଖୀ ମୁଇ ସୁନା ଗୋରୀ ରେ। ସଜନୀ, ସଜନୀ ରେ, ଚାଲ ଯିମା ଘରକେ ଝଡ଼ କରି। ସଜନୀ, ଏ ମୋ ସଜନୀ ରେ, ଚାଲ ଯିମା ଘରକେ ଝଡ଼ କରି।
ହ୍ୟାଲୋ।
ତମେ କେମିତି ଏମିତି କଥା କହିପାରୁଛ ଲୋ? ସତରେ ବାବା, ମୁଁ ତମମାନଙ୍କୁ କଥା ଦଉଛି ନା, ଏ ଉଦ୍ୟାନକୁ ନା ଭ୍ରମଣ ନିମନ୍ତେ ଆଉଥରେ ନିଶ୍ଚୟ ଆସିବ।
ସତରେ?
ହଁ ଲୋ।
ହେଲେ ଅପା।
ହଁ।
କଥାରେ କଥା ଦେଲେ ହେବନି ଲୋ।
ଆଉ ପୁଣି?
ହାତରେ ହାତ ରଖି କଥା ଦେବାକୁ ହେବ।
ଇ ମା, ତାହେଲେ ତ ମତେ ବିଶ୍ୱାସ କରନି କି ଲୋ?
ନାଇଁ ମା।
ଜମା ନାହିଁ।
ହେ ଭଗବାନ, ଏମାନଙ୍କ ଜମାରୁ ବି ପାରି ହବନି। ତାହେଲେ ସାଙ୍ଗ, ମୁଁ ତମକୁ ହାତ ଦେଇ କଥା ଦଉଛି ନା, ଏ ଉଦ୍ୟାନକୁ ନା ଭ୍ରମଣ ନିମନ୍ତେ ଆଉ ଥରେ ନିଶ୍ଚୟ ଆସିବ।
ଠିକ ଅଛି ଲୋ।
ସତରେ ନା ଯିବ?
ହଁ ଲୋ ଅପା।
ଠିକ ଅଛି, ତାହେଲେ ଚାଲ ସାଙ୍ଗ।